ଯେତେବେଳେ ପୂଜାରୀ ହାତରେ ନଡ଼ିଆଟା ଦେଇ ପଠେଇଲା, କହିଲା ଜଗନ୍ନାଥକୁ ଦବ, ଜଗନ୍ନାଥ ଯଦି ନିଜ ହାତରେ ଦେବେ ତାକୁ ଦବ, ନହେଲେ ନଡ଼ିଆ ଫେରେଇ ଆଣି ମୋତେ ଦବ। ତେଣୁ ଜଗନ୍ନାଥ ଇଏ ବଡ଼ ପଣ୍ଡା ଯାଇ ଭୋଗରାଗ କରିସାରିଲା, ଆଉ ସବା ଶେଷରେ କହିଲା, ନଡ଼ିଆଟା ଧରିକିରି କହିଲା, ଏ ଜଗନ୍ନାଥ, ଦାସିଆ ଦେଇଛି, ଏ ନଡ଼ିଆଟା ନିଅ। ଜଗନ୍ନାଥ ହାତ ବଢ଼େଇ ନଡ଼ିଆ ନେଇଗଲେ। ତେଣୁ ସେ ବଡ଼ ପଣ୍ଡା କହୁଛି, ଆରେ ଦାସିଆ ବାଉରି, କିତପା କରିଲୁ ତ ଶ୍ରୀଫଳ ହସ୍ତୁ ନେଲେ। ତେଣୁ ଘଟିକି ଆଇଲା, ବାଇଗଣ ତୋଳୁଥିଲା ଦାସିଆ ବାଉରି, ଦେଖି ଯାଇଥିଲେ ଦାସିଆ ବାଉରି ବାଇଗଣ ତୋଳୁଛି। ଆଇଲା ବେଳକୁ ଦେଖିଲା ଜଗନ୍ନାଥ ବଇଛନ୍ତି, ଦାସିଆ ବାଉରି ଗୋଡ଼ ଦେଖେଇଛି, ଜଗନ୍ନାଥ କଣ୍ଟା କାଢୁଛନ୍ତି ଗୋଡ଼ରୁ। ତେଣୁ କହିଲା, ଆରେ ଦାସିଆ, କି ତପ କରିଲୁ? ତୋ ପୁରା ତୁ ନଡ଼ିଆଟା ଦେଇଥିଲେ, ହାତ ବଢ଼େଇ ନେଇଗଲେ। ଦାସିଆ ତା ସ୍ତ୍ରୀକି କହିଲା, ହେ ଘିଅ ମାଠିଆଟା ଏ ଶିକାର ଅଛି, ଆଣିଲୁ। ଏ ଘିଅ ମାଠିଆ ଆଇଲା, କହିଲା ସେ ନଣ୍ଡା ଆଗରେ ଫୋପାଡ଼ି ଦେ। ଏ ନଣ୍ଡା ଆଗରେ ଫୋପାଡ଼ି ଦେଲା। ସେଠୁ ଦାସିଆ ଗଲା, ନନା ଗଲେ ସାଙ୍ଗରେ ଯାଇକି ଯେତେବେଳେ ତା ଘଟି ପହଞ୍ଚିଲେ, ଇଏ ପଣ୍ଡାର ମାଇପ କ'ଣ କରୁଛି? କୂଅରୁ ପାଣି ମାଠିଆ କାଢ଼ିକରି କାଖେଇକି ହିଣି ଆଉଛି। କହିଲା, ତୁ କହିଲୁ ପାଣି ମାଠିଆଟା ଫୋପାଡ଼ି ଦେବ। ଦାସିଆ କହିଲା ଯେତେବେଳେ ପଣ୍ଡା କହୁଛି ତା ମାଇପକୁ, ଏ ମାଠିଆଟା ଫୋପାଡ଼ି ଦେ। ନା, କ'ଣ କହିଲୁ? ମୁଁ ନୂଆ ମାଠିଆଟା କିଣିଛି ଏବେ, ତୋ କଥାଟା ଫୋପାଡ଼ି ଦେବି ନା? ଦେଖ, ଏଇ ସକାଶେ ମୋ ନଡ଼ିଆ ନେଇଗଲା ହାତରୁ, ତୁ ଭୋଗ କରୁଛୁ, ଖାଉନି। ତାହେଲେ ସତ, ଶାନ୍ତି, ଦୟା, କ୍ଷମା ଏ ଚାରିଟା କିଏ ମତେ କହିବୁ? ଆଉ ତେଣୁ ହେଉଛି ଏ ଦାସୀ, ଇଏ ହେଉଛି ଦାସୀ। ତେଣୁ ଦାସିଆ ଯାହା କହୁଥିଲା ତା ଭାର୍ଯ୍ୟା ତା ସେଇଆ କରୁଥିଲା। ସ୍ୱାମୀ ସ୍ତ୍ରୀ ଏକା ଅଙ୍ଗ, ଏକା ଅଙ୍ଗ। ତେଣୁ ସିଏ ହେଇଛି ଦାସୀ, ଇଏ ହେଇଛି ଦାସ। ଇଏ ଦାସ ହେଇଥିଲା ବୋଲି ତା ନଡ଼ିଆ ତା ହାତରୁ ନେଇଗଲେ ତା ନାଁ ଶୁଣିକିରି। କିନ୍ତୁ ସିଏ ଠିକ ଦାସିଆ କାମ କହିଛି, ଦାସିଆ ଯାହା କହୁଛି ତା ସ୍ତ୍ରୀ ସେଇଆ କରିଛି। ତେଣୁ ସିଏ ତା ଦାସୀ, ଇଏ ତା ଦାସ।